ମାଠୁ ପୁଅ ଛଡ଼େଇ ନେଲେ ରେ ବାପରେ, ମୋ ଛାତି ଫାଟି ଯାଉଛି ରେ। ମୁଁ ସେଭଳିଆ ପୁଅକୁ ପାଶୋରିକି ରହିଛି ରେ। ମୋ ପୁଅ କାହିଁକି ମଲା, କାହିଁକି ମାରିଦେଲେ? ମୋତେ ନ୍ୟାୟ ମିଳୁ। ଏ ବୟସରେ ମୋତେ ନ୍ୟାୟ କିଏ ଦବ? ମୋ ପୁଅକୁ ମୋତେ କିଏ ଦବ ରେ ବାପା? ଆଉ ଛୋଟ ଛୋଟ ହେଇଥିଲା ବୟସରେ ମୁଁ ତାଙ୍କୁ କରିଥିନି, ମୋତେ କିଏ ଆଉ ଦବରେ ଆଣି?
ପୁଅକୁ କଣ କିଏ ମାରି ପୁଅକୁ ନିର୍ଯାତନା ଦଉଥିଲା କି କିଏ?
ନିର୍ଯାତନା ତାରି ସ୍ତ୍ରୀ।
ଆଉ କିଏ?
ତା ବାପ ଘର ବୟସ।
ଆପଣ ପରିବାର ସହିତ ସମ୍ପର୍କ ରଖେଇ ଦଉଥିଲେ କି?
ନା।
କଣ ପାଇଁ
ମୁଁ କାଇଁ, ଆମେ କାହିଁ ଜାଣିନୁ, ଆମେ ତମ ସାଙ୍ଗରେ ସମ୍ପର୍କ ରଖିମୁ ନାହିଁ। ପୁଅକୁ କଥା ମତେ କହିଦିଅନ୍ତି ନେଇ, ଦେଖେଇ ଦିଏ ନେଇ, ନିଜେ ଯାଇନି। ଛୁଆ ଦୁଇଟି ଛୋଟ ଛୋଟ ଛୁଆ, ଝିଅ ଦୁଇଟି, ସିଏ ବି ମା ବୋଲି ଚିହ୍ନିଲେ ନେଇ କି ଗାଁ, ଆମ ଗାଁ ବୋଲି ଚିହ୍ନିଲେ ନେଇ। ତା ସ୍ତ୍ରୀ ସବୁ ଏଇଆ କଲା। ଆଉ
ବିବାହ କେମିତି ହେଇଥିଲା ଦି ଜଣଙ୍କର?
ଇଏ ଭଲ ପାଇବା ହେଇଥିଲେ।
ଆଚ୍ଛା, ସେତେବେଳେ ଶୁଣିଥିଲୁ ତାକୁ ବି ଧମକେଇକି ବାହା ହେଇଥିଲା ବୋଲି, ତାପରେ ଯେତେବେଳେ ଚାକିରି
ନା ବାପ, ଯେମିତି ଭଲ ପାଇ କହିଲା ବାହା ହେମି, ଯେମିତି କହିଲା ବାହା ହେମି, ଯେମିତି ଚାକିରି ପାଇଲା, ବାପ ମାଡ଼ି ବସିଲା।
ଆଚ୍ଛା।
ଯେମିତି ପୁଅ ଚାକିରି କଲା, ସେଇଠୁ କେସ୍ ଅନ୍ୟାୟ ଜମା କରିମି, କେତେ ଇଏ କରିମି, କେସ୍ ଦେମି, ଖାଲି ମିଛରେ କହିଲା। ଆଉ ଏଇଆ ବାପା, ଆଉ କ'ଣ?
କାଲି ତ ବାପାଙ୍କର ଶ୍ରାଦ୍ଧ ଥିଲା।
ହଁ।
ତା ଶ୍ରାଦ୍ଧ ପକେଇଲା ପରେ ଏଇଭଳି ଘଟଣା ଘଟିଛି, ଆପଣଙ୍କୁ କେତେବେଳେ ଖବର ମିଳିଲା?
2ଟାରେ ବାପା।
ଆଚ୍ଛା।
ବାପ ଘରକୁ ସକାଳୁ ଖବର ଗଲା, ବାପ ଘର ବସ ଯାଇକିନି ହେଠି ହେଲେ କଟକରେ ଆସିକିନି। ଆମକୁ 2ଟାରେ ସାନ ପୁଅ ଘରକୁ ଖବର ଗଲା, ସାନ ପୁଅ ଯାଇ କହିଲା ଘରେ।
ଆଚ୍ଛା, ଗାଁକୁ ନବା କଥା, କାହିଁ ଗାଁକୁ ଛାଡ଼ିଲେ ନାହିଁ?
ଗାଁକୁ ଏଇଗୁଡ଼ା ଯେଉଁ ଚିହ୍ନ ହେଇଛି ମାରିଦେଇଛନ୍ତି, ଏଇଗୁଡ଼ା ଗାଁରେ ଧରିବେ, ଦେଖେଇଦେଲେ ନାହିଁ। ବାପଘର ବସ ଘୋରେଇ ପକେଇଲେ, ଘୋରେଇ ପକେଇ ପୁରୀକି ନେଇଗଲେ।
ଶେଷ ମୁହୂର୍ତ୍ତରେ ମା ପୁଅକୁ ଦେଖେଇଦେଲାନି, କେତେ କଷ୍ଟ
ଦେଖେଇଦେଲେନି ରେ ବାପ, ମାଠୁ ପୁଅ ଛଡ଼େଇ ନେଲେ ରେ ବାପରେ, ମୋ ଛାତି ଫାଟି ଯାଉଛି ରେ। ମୁଁ ସେଭଳିଆ ପୁଅକୁ ପାଶୋରିକି ରହିଛି ରେ।
ଆମର ମୃତ ବିଚାରପତି ସୁଭାଷ ବିହାରୀ ସାର୍ଙ୍କର ମା ଆସିଛନ୍ତି ଆଜି ଥାନାକୁ, ମଫତନଗର ଥାନାକୁ, ତୁଳସୀ ବିହାରୀ ମ୍ୟାଡ଼ାମ୍। ସେ ଆଜି ଗୋଟେ ଲିଖିତ ଆକାରରେ ଆମକୁ ଦେଇଛନ୍ତି, ରିପୋର୍ଟଟେ ଦେଇଛନ୍ତି। ଆମର ତ ଅଲରେଡ଼ି ଗୋଟେ କେସ୍ ହେଇଛି, ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ଆମେ PM ରିପୋର୍ଟକୁ ଅପେକ୍ଷା କରିଛୁ। PM report ଆସିଲା ପରେ ଆମେ ତଦନ୍ତ ଆଗକୁ ବଢ଼ିବୁ।
ଏଫଆଇଆର କ'ଣ ଲିଖିତ ଅଛି?
ଏଫଆଇଆର୍ରେ ସିଏ ତାଙ୍କ ବୋହୂଙ୍କ ଏଗେନଷ୍ଟରେ ଏଫଆଇଆର୍।
ଆଉ ଭାଇ ନାଁ?
ବୋହୂ ଏବଂ ତାଙ୍କର ଶଳା, ମାନେ ସାର୍ଙ୍କର ଶଳାଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଛନ୍ତି।